ଗୁଣପୁର ବିବିଏନ୍ ପୂଜା କମିଟି ତରଫରୁ ବାଲେଶ୍ୱର ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଆତ୍ମାର ସଦ୍ଗତି ଓ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ନିମନ୍ତେ ବିବିଏନ୍ କମିଟି ତରଫରୁ ପୂଜା ମଣ୍ଡପଠାରେ ଏକ ବିରାଟ ଶୋକସଭା ପାଳନ କରିଥିଲେ। ଏହି ସଭାରେ ବିବିଏନ୍ ପୂଜା କମିଟି ଗୁଣପୁରର ସମସ୍ତ କର୍ମକର୍ତ୍ତା ରହି ଏକ ନୀରବ ପ୍ରାର୍ଥନା ସହ କ୍ୟାଣ୍ଡେଲ ଜାଳି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ସନ୍ଧ୍ୟା 7ଟା ସମୟରେ ଆମର ବିବିଏନ୍ ପୂଜା କମିଟି ତରଫରୁ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା କି ଆମର ଏଇ ଯେଉଁ ଶୁକ୍ରବାର ରାତି 7ଟା ସମୟରେ ବାଲେଶ୍ୱର ନିକଟରେ ଯେଉଁ ରେଳ ଦୁର୍ଘଟଣା ଘଟିଥିଲା, ସେଥିରେ ଯେଉଁ 300 ଲୋକ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଏହାର ଆୟୋଜନ ଥିଲା ଏବଂ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କଲୁ କି ଯେ ସେହି ମୃତକ ପରିବାରର ସଦସ୍ୟମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଯେପରିକି ଆଗାମୀ ଦିନରେ ସେମାନେ ଅସହାୟ ମନେ ନ କରନ୍ତୁ ଏବଂ ଆଗାମୀ ଦିନରେ ଯେମିତି ପୂର୍ବ ଭଳି ତାଙ୍କର କାର୍ଯ୍ୟକଳାପ ଚାଲି ରହୁ ଏବଂ ଭବିଷ୍ୟତରେ ଯେମିତି ସେ ଦୁଃଖରେ ଭାଙ୍ଗି ନ ପଡ଼ନ୍ତୁ। ଏହା ହିଁ ଥିଲା ଆଜିର ବୈଠକର ଆମର ମୁଖ୍ୟ। ଏହି ବୈଠକରେ ଆମର ବିବିଏନ୍ ପୂଜା କମିଟିର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ସଭାପତି, ସମ୍ପାଦକ ସବୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲୁ।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।